କେ ସୀତାପୁର ଗ୍ରାମରେ ଚୋରା ଚନ୍ଦନ କାଠ ସହ ଦୁଇ ଜଣ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମଠାରେ ଚୋରା ଚନ୍ଦନ କାଠ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କାଶୀନଗର ଥାନା ପୋଲିସ। ସୂଚନା ପ୍ରକାରେ 10ଟା ବେଳେ କାଶୀନଗର ପୋଲିସ ପକ୍ଷରୁ ଏମ୍ବି ଚେକିଂ ଚାଲିଥିବା ବେଳେ କାଶୀନଗର ଥାନା ଅଧୀନସ୍ଥ ସୀତାପୁର ଗ୍ରାମଠାରେ ଜଣେ ମଟର ଚାଳକଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ ମଟର ଚାଳକଠାରୁ ଏକ ଜରି ଅଖାରେ 20 କିଲୋ ଶ୍ୱେତ ଚନ୍ଦନ କାଠ ମିଳିଥିଲା। ଏହାପରେ ଅଧିକ ପଚରାଉଚରା କରିବା ପରେ କେ ସୀତାପୁର ଗ୍ରାମର ଏକ ଗୋଦାମରୁ ପୁଣି 57 କେଜି ଚନ୍ଦନ କାଠ ଜବତ କରିଥିବା କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ଏଇ ଚନ୍ଦନ କାଠ ଚୋରା ଚାଲାଣ ନେଇକି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ ଜନାର୍ଦ୍ଦନ ଚରତି ସୀତାପୁରର, ଆଉ ଜଣେ ହେଲେ ଅମିନ ଦେବ ମଣ୍ଡଳ ପାତ୍ରେଡ଼ର। ଆଜି ସକାଳେ ଆମେ ପ୍ରାୟ 10ଟା ସମୟରେ ଏମ୍ବି ଚେକିଂ କରୁଥିଲୁ ସୀତାପୁରରେ। ସେଇଠି ଜଣେ ଧରା ପଡ଼ିଲା, ତା ନାଁ ଅମିନ ଦେବ ମଣ୍ଡଳ। ତାଠାରୁ ଆମେ 20 କେଜି ଚନ୍ଦନ କାଠ ଜବତ କଲୁ। ସିଏ ବର୍ତ୍ତମାନ ଆମକୁ ଲିଡ୍ କଲା କେ ସୀତାପୁର ଗୋଟେ ସିମେଣ୍ଟ ଗୋଦାମ। ସେ ଗୋଦାମରୁ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ମୁଦାଲାକୁ ଫରୱାର୍ଡ଼ କରାଯିବ।
ସାର୍, ସେ କ'ଣ 77 କେଜି କ'ଣ ଶୁଣିଥିଲି ସାର୍, ବାହାର ଖବର ସାର୍।
ସିମେଣ୍ଟ ଗୋଦାମରୁ 57 କେଜି, ଆଉ ଯେଉଁ ଯିଏ ଗାଡ଼ି ନେଇକି ଯାଉଥିଲା ତାଠୁ 20 କେଜି, ସମୁଦାୟ 77।
ଏହି ଚନ୍ଦନ କାଠ ଚୋରାଚାଲାଣରେ କେ ସୀତାପୁର ଗ୍ରାମର ସିମେଣ୍ଟ ଗୋଦାମ ମାଲିକ ଜନାର୍ଦ୍ଦନ ଚରତି ଏବଂ ଗୁମା ବ୍ଲକ ଅନ୍ତର୍ଗତ ପାର୍ତଡ଼ା ପଞ୍ଚାୟତ ଗରବା ଗ୍ରାମର ଅମିନ ଦେବ ମଣ୍ଡଳଙ୍କୁ ଗିରଫ କରି ଚୋରି କେସ୍ 379 ଏବଂ ଜଙ୍ଗଲ ନିୟମ 51 ଧାରା ପ୍ରକାରେ ଥାନା କେସ୍ ନମ୍ବର 130/22 ପ୍ରକାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଏହି ଦୁଇଟି ସ୍ଥାନରୁ ମୋଟ 77 କିଲୋ ଚନ୍ଦନ କାଠ ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ରହିଛି। ସୂଚନା ପ୍ରକାରେ ଚନ୍ଦନ କାଠଗୁଡ଼ିକ ଗୁମା ଜଙ୍ଗଲରୁ ଚୋରି କରି ବ୍ରହ୍ମପୁର ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ବେଳେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛି।
ଆମେ ରିକ୍ୱେସନ୍ କରିକି IIC ଡକାଇଲେ ଯେ ଆମେ ସିଜ୍ କରୁଛୁ ଚନ୍ଦନ କାଠ। ସେ ଚନ୍ଦନ କାଠ ପ୍ରକୃତରେ ଚନ୍ଦନ କାଠ ନୁହେଁ, ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମକୁ ସେ ଡକାଇଥିଲେ। ମୁଁ ଆଇଡେଣ୍ଟିଫିକେସନ୍ କରି ବର୍ତ୍ତମାନ।